ମଲା ମଲା, ପୋଡ଼ା ଭେଙ୍ଗଲା କୁଆଡ଼େ ବା? କଣ ତଳ ମେଲା ପୁରା ମେଲା, ବୋଧେ ମଝି ମେଲାରେ ଥବ। ଯାଇ ଦେଖିବା କଣ କରୁଛି। ନାଇଁ ହ୍ୟାଲୋ ବୈଦେହୀ ଲୋ, ଆଲୋ ହେ ବୈଦେହୀ। ମଲା ମଲା, ଆଲୋ କୁଆଡ଼େ ଗଲା ବା? କୋଉଠି ପୋଡ଼ା ହଉଛି? କଣ ମଝି ମହଲା ପୁରା ମେଲା, ବୋଧେ ଉପର ମେଲାରେ ଥବ। ଆଉ ଟିକେ ଗେଲେକି ଡାକିବା। ନାଇଁ ସୀତା ମାଲୋ, ହଇଲ ହେ ସୀତା ମା, ରାଣୀ ମାଲୋ, ଏ ମା, ତୁ ଏଇଠି ବଇଛୁ? ଉଠିଲୁ ଉଠିଲୁ ଉଠିଲୁ। ଏ ମା, ଅଟ। ଏ ମା, ତୁ ଏଇଠି ବଇଛୁ? ମୁଁ ଶେଷରେ କେତେ ଖୋଜିଲିଣି, ଖୋଜି ଖୋଜି ଥକି ଗଲିଣି। ଏ ମା, ଆଇଲ ଆଇଲ ଆଲୋ, ମୁଁ ମରିଯାଆନ୍ତି କି, ମୋ ପିଲା କଳା କାଠ ଶୁଖିଲା ପଡ଼ିଯାଇଛି।
କଣ ହେଇଛି ଆଈ?
ହଁ ଏ ମା, ବହୁତ ଦିନ ତତେ ମୁଁ ଦେଖିନଥିଲି, ଭାବିଲି ଟିକେ ଦେଖିବି, ଦୁଃଖ ସୁଖ ଟିକେ ହେବି, ମୋ ବାଟରେ ମୁଁ ଯିବି।
ଆଈ,
ହେଲେ ଯୋଗଣିକି ମତେ ରଖେଇ ଦଉନାହାନ୍ତି। ପିତା ସଖିଆ, ତୁ ମୋ ଡାଲା ବଜେଇ ଦଉଛୁ, ମତେ ରଖେଇ ଦଉନାହିଁ ପିତା ସଖିଆ। ଏ ମା, ମାଲୋ,
ଆଈ,
ବହୁତ ଦିନ ହେଲା ତତେ ଗୋଟେ କଥା କହିବି ବୋଲି ଭାବୁଛି, ଇଆଡ଼େ ପାଉନୁ କହ।
କେଉଁ କଥା ଆଈ?
ଏ ମା, ବୁଢୀ ମାଇପିଟା କଥା ରଖିବୁ ନ ରଖିବୁ କାଇଁ କହି ତୁଣ୍ଡିକୁ ସାରିବି ବା। ଯାଉଛି ଲୋ ମା, ଆଉ କୋଉଦିନ ଆଇଲେ କହିବୁ।
ଆଈ, ତୁମେ ଏମିତି ମତେ କେଉଁ କଥା ପଚାରିବ ଆଈ?
ଆଲୋ କିଛି ସେମିତି କିଛି ନାହିଁ ବା, ବହୁତ ଦିନ ହେଲା ଦେଖିନଥିଲି, ଭାବୁଛି ଗୋଟେ କଥା କହିବି ବୋଲି, କଥା ରଖିବୁ ନ ରଖିବୁ କାଇଁ କହି ତୁଣ୍ଡିକୁ ସାରିବି।
ଆଈ, କୁହନ୍ତୁ ଆଈ, କୁହନ୍ତୁ ଆଈ।
ଏ ମା, ମୋର କାଇଁ ତୋ ପାଖରେ ବିଶ୍ୱାସ ହଉନି ନା।
ଆଈ, ଆଈ,
ଯଦି ସତ୍ୟ ସତ୍ୟ ତିରିବାର ସତ୍ୟ କରନ୍ତୁ ତାହେଲେ ପଦେ କଣ କହନ୍ତି, ନହେଲେ ଯାଉଛି ଆଉ କୋଉଦିନ ହେଲେ କହିବି। କାଇଁ କହି
ଆଈ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ଆଈ, ତୁମେ ମତେ ଯେଉଁ କଥା ପଚାରିବ ମୁଁ ସବୁ ଠିକ କହିବି।
ପିତା ସଖ୍ୟ ଦେଖରେ, ଦେଖ ଟିକେ, ନାତୁଣୀ ବୋହୂ ଭଳିଆ ମୁଁ ବୋହୂଟେ ପାଇବି ନାହିଁ। ରାଣ୍ଡ ଦେଖଲ, ହେଲେ ଏମିତି କଥା ପଦେ କହୁଥିଲ।
ଆଈ,
ମୋ ନାତୁଣୀ ବୋହୂର କଥା ଶୁଣିଲା ମୋ ପେଟରୁ ଖାଲି କୋହ ଉଠୁଛି। ମୋ କଥାରେ ପେଟ ପୁରିଗଲା। ଏ ମା, କହିବି ଟିକେ ମନ ଦେଇକି ଶୁଣୁ ହେଲା। ଏଠିକି ଆଉନୁ, ପିଲା ତ ଶୁଖି ଯାଉଛି, ଝରଣା ପୋଖରୀ ନାଖେ କାହିଁ ଶୁଖି ଯାଉଛି। ତାହେଲେ କହୁଛି, ଶୁଣ ଶୁଣ ରାମ ନାରୀ ଲୋ, ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ହୁଏ ନୀତି ଘାରି। ଶୁଣ ଶୁଣ ରାମ ନାରୀ ଲୋ, ତୋତେ ଯେତେବେଳେ ନେଲା ଲଙ୍କପତି, ପିତା ଶିକ୍ଷା କମ କଲା, କଣ ଅବସ୍ଥା କରିଛି ମୋ ପିଲାକୁ। ତୋତେ ଯେତେବେଳେ ନେଲା ଲଙ୍କପତି, ଦେଖିଛୁ ରୂପ ତାହାର। ଶୁଣ ମାଲୋ, ଆଉ ପଦେ କହୁଛି, ମନ ଦେଇକି ଶୁଣୁ। ହାଲୋ ଚିତ୍ର କରି ଯେବେ ଦେବୁ ତୁ ଦେଖାଇ ଦେବି ମୁଁ ତାହାକୁ। କେତେ ହଇରାଣ କଲା ମୋ ମା, କମ କଲା। ମୁଁ ତା କଥା ଭାବିଲେ ମୁଁ ତ ଘିରି ଘିରି କେତେ ଲୁହ ଦେଖ, ସେ ଗାଡ଼ିଟା ବହି ପଡୁଛି। କେତେ ହଇରାଣ କଲା ମୋ ମା, କେଡ଼େ ଗରବ ତାହାର ଶୁଣ।
ମତେ ଶ୍ରାବଣ କଥା କୁହ ନାହିଁ ଆଈ। ମୁଁ ଶ୍ରାବଣ ଚିତ୍ର ଅଙ୍କନ କରିପାରିବି ନାହିଁ।
ମା,
ନା, ମୁଁ ଶ୍ରାବଣ ଚିତ୍ର ଅଙ୍କନ କରିପାରିବି ନାହିଁ।
ଆଲୋ କାନ୍ଦୁଛୁ କାହିଁକି ବା?
ଶ୍ରାବଣ କଥା ଶୁଣିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି ଆଈ, ମୋ ମୁଣ୍ଡ କଣ ହେଇଯାଉଛି।
ଆଲୋ କାନ୍ଦୁଛୁ କାହିଁକି? ମୋ ଲୁହ ତୁ କାନ୍ଦିଲେ ମୋ ଛାତି ଓଟା ଖାଲି ଫାଟି ଯାଉଛି। କେତେ କାନ୍ଦିବି ଲୋ ମା? ଏ ମା, କଥା କଣ କି, ତୋତେ ଯୋଉ ହଇରାଣ କରିନି ମୁଁ ସେଇଦିନୁ ରାଗରେ ଜଳୁଛି, ରାଗରେ ଜଳୁଛି ମୁଁ। ତୁ ଖାଲି ସେ ଯୋଗଣିକିଆର ଚିତ୍ର କରିକି ଦେଖେନୁ, ତା ଚିତ୍ର କରିକି ଦେଖ। ଯଦି ତା ଫୁଟାଟା ମୁଁ ଭିଡ଼ି ନ ଆଣିଛି, ମୋ ନାକି ମଥରା। ହଁ, ମୋ ପିଲାକୁ କଣ କଲା?
ମନେ ପକାନା ମନ୍ଥରା ରାବଣର କଥା।
ଉଠୁଛି, ମୋ ଦେହ ମୁଣ୍ଡ କଣ ହେଇଯାଉଛି, ତୁ କାନ୍ଦିନା। ଏ ମା, ସେଇଥିପାଇଁ ମୁଁ ତତେ କହୁଛି ଲୋ ମା, ତୁ ଖାଲି ଯୋଗଣିଖିଆର ଚିତ୍ର କରିକି ଦେଖା, ଯୋଗଣିଖିଆ ତା ପୁଟାଟା ମୁଁ ଫଟାଇ ଦେବିନି। ଯେତେ ହେଲେ ମୋ ନାତୁଣୀ ବୋହୂଟା
I
କମ କଲା ମୋ ଏ ମା,
I
ଚିତ୍ର କଲେ କରିଥାନ୍ତୁ, ନହେଲେ ନାହିଁ। ଆଲୋ, ସତ୍ୟ ସତ୍ୟ ତିନିବାର ସତ୍ୟ କାହିଁ କରୁଛୁ ବା? ଆଲୋ, ସତ୍ୟ କରିକି ସତ୍ୟ ନ ରଖିଲେ କୁଆଡେ ସତ୍ୟ ଲଙ୍ଘନ ହବ ନାହିଁ। ରାଜବଂଶ ଘରେ ରାଜବଧୂ ହେଇଛୁ, ସତ୍ୟ କରିକି ସତ୍ୟ ନ ରଖିଲେ କୁଆଡେ ସତ୍ୟ ଲଙ୍ଘନ ହବ। କାନ୍ଦିନା, ତୁ କାନ୍ଦୁଛୁ କାହିଁକି ବା? ଆଇଲୁ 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 ମୋ ଧନ, ତୁ କାନ୍ଦିଲେ ମୋ ଛାତି ଆଡୁ ଖାଲି କୁହୁଟୁଛି। କରେ ଚିତ୍ର କରିକି ତୁ ଦେଖେଇଲୁ, ଚୋଗୁଣି ଖା ଯଦି ପୁଟାଟା ଫଟେଇ ନଦେବି ମୋ ନା।
ମନ୍ଥରା ଲୋ, ମନ୍ଥରା ଲୋ,
ବାପା।
ସେ ଚିତ୍ର ଦେଖିବୁ ତୁହି ପରା। ସେ ଚିତ୍ର ଦେଖିଲେ ଡରିଯିବୁ ଭଲେ, ଭୟ କରି ଚାଲିଯିବୁ ପରା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି ପରା। ଦଶଟି ମୁଣ୍ଡ 20ଟି ହାତ, ଦଶଟି ମୁଣ୍ଡ 20ଟି ହାତ, ଜଳ ଛାଇ ଦେଖିଥିଲି ପରା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି ପରା। କପଟ କରିଣ ମତେ ଲୋ ସେ ନେଲା, ଅଶୋକ ବନେ ନେଇ ରଖିଲା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି ପରା। ତେବେ ଆଶା ମୁଁ ସାରା ବଡ଼ ଚିତ୍ରାଙ୍କନ କରିଦେଇଛି।
ହଁ, ଯେତେ ହେଲେ ମୋ ନାତୁଣୀ ବୋହୂ ଭଳିଆ ମୁଁ ବୋହୂଟା ସଂସାରେ ପାଇବିନି। ହଁ, ନେ ଖଡ଼ି ଧର, ନେ ଖଡ଼ିଟା ଧର। ୟାର ଯୋଗଣି ଖା ଗୋଠିଟା ଖୋଲୁଛି ହେଲେ ଖୋଲ ବା। ହେଲା ହେଲା ହେଲା। ହଁ, ମୋ ବୋହୂ ଭଳିଆ ବୋହୂ ନାଇଁ ଲୋ, ମରିଯାଆନ୍ତି। ମୋ ମରଣ ତତେ ହଉନାହିଁ କାହିଁ କେଜାଣି। ଖଡ଼ିକି ଜୋର କରିକି ଧର, ଯୋଗଣିଖିଆର ଚିତ୍ର କରିକି ଦେଖା। ଯଦି କରି ଯଦି ଫୁଟାଟା ଫଟେଇ ନଦେବି ତାହେଲେ ମୋ ନାଁ ମନ୍ଥରା କିଲୋ। ବାহ, ହଁ, ପାଇଲି ପାଇଲି। ତା ପିଠି କାଟୁଥିଲା ନଈ ପାରୁଛି ହେଲେ।
ଏଇ ଦେଖ ରାବଣର ଚିତ୍ର କରୁଛି ମୁହିଁ ଅଙ୍କନ ଦଶ ମୁଣ୍ଡ ପୁଣି 20ଟି ହାତ, ଦଶ ମୁଣ୍ଡ ପୁଣି 20ଟି ହାତ। ଏଇ ଦେଖ ବିଂଶେ ନେତ୍ରେ ଲୋ, ଦେଖ ରାବଣର ରୂପ। ଏଇ ପାରି ଦିଶେ ଲଙ୍କା ଦୀପାଲ, ଦେଖ ରାବଣର ରୂପ।
ଏଡ଼େ ଏଡ଼େ ଆଖି ଚାଇଛି ତରାଟି ଦେଖି ଛାତି ଫାଟେ ମୋର ଲୋ। ଏ ହଇରାଣ କଲା ମୋ ମାକୁ, କୋମ କଲା। ଏ ମୋ କଥା ଭାବି ଭାବି ଲାଗୁନି, ବହୁ କଳା ପଡ଼ିଗଲା କାନ୍ଦିଲା। କେତେ ହଇରାଣ କଲା ମୋ ମାକୁ, କହଥିଲୁ କେନେ ଧୀର ଲଙ୍କାରେ ଦିନ ମତେ ନହେଲା ତାହା ମରଣ ଲଙ୍କାରେ ଦିନ।
ଆଇ, ମୋ ମୁଣ୍ଡ କଣ ହେଇଯାଉଛି ଆଇ। ଅଳସ ଦେହ ମୋ ଲାଗଇ ଅବଶ,
ମୁଣ୍ଡ କାଇଁ ପଡିଲା ମୋ ପିଲାର?
ନିଦ୍ରା କିମ୍ବା ଆସୁଛି ଆଇ।
ମୁଁ ଯିବି
ଏ କି ହେଲା ମୁଣ୍ଡ ବକେ ପାଇଁ ଦୂରେ ବୁଝି
କିଏ ସତ ଧାଇ ଆସଲ ନାତୁଣୀ ବୋହୂର ମୁଣ୍ଡ ଦେହ କଣ ହେଇଯାଉଛି। ଇଲୋ ମା, ମୁଁ କରିବି କଣ ଲୋ ମା, ମୁଁ କଣ? ହଉ, ତମେ କିଏ ନ ଆଇଲେ ନାହିଁ, ହେଲେ ମୁଁ କୁଆଡ଼େ ଯିବି? ନାତୁଣୀ ବୋହୂଟା ମୋର ଯେତେ ହେଲେ ନାତୁଣୀ ବୋହୂ ଭଳିଆ ମୁଁ ବୋହୂ ପାଇବି ନାହିଁ ନା। ସବୁ ମୁଁ ଚିପି ଦେବି, ଘଷି ଦେବି, ମୋଡ଼ି ଦେବି। ନାତୁଣୀ ବୋହୂଟା ମୋ ଦେହ ମୁଣ୍ଡ କଣ ହେଇଯାଉଛି। ଶୁଆ ବା, ମୁଁ ଅଛି, ତୋର କଣ ହେଇଛି? ହଁ, ଯା ବା। ହଁ ମଲ, ମୁଁ ମରିଯାଆନ୍ତି କି, ମତେ ମରଣ ହେଇଯାନ୍ତାନି କାହିଁକି ଜାଣି। ଶୋଇ ପଡ଼ିଛି ନା ଚେଇଁଯିବା, ଭଲ କରିକି ଦେଖି, ନହେଲେ ଜାଣି ପକେଇବ। ନାଇଁ ନାତୁଣୀ ବୋହୂ ଏ ବହି ଦେହି ରାଣୀ ମାଲ। ମୋ ପେଟ କହିଯାଉଛି, ମୋ ପେଟ କହିଯାଉଛି। ଜଗଣି ଖିଆରେ ପିତା ସଖିଆ ହସୁଥିଲା, ତମ ହସ ମୁହଁରେ ନିଆଁରେ ଜଗଣି ଖିଏ ରାଣ୍ଡା ହସୁଥିଲା ପରା ନା। ହସ ହସଲା ହସ, ତମ ହସ ମୁହଁରେ ଯଦି ମୁଁ କାନ୍ଦ ନ କନ୍ଦେଇଛି, ମୋ ନାଁ କି ମନ୍ଥରା? ହଁ, ମୋ ନାଁ ହେଲା ମନ୍ଥରା। ମନ୍ଥି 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 ଏମିତି ଲହୁଣୀ କାଢିଛି, ଅଖା ଧୋଇବ, ମଗୁଣିକୁ ଗାଇବ, ଗାଇବ ନେଇ। ମୋ ନାତୁଣୀ ବୋହୂଟା ମୁଁ କେତେ ଛାତିଆଡୁ କହୁଛି, ଆଉ ରହିବି ନେଇ। କଥାଟା ରାମିଆ କାନରେ ପକେଇବାକୁ ପଡିବ, ନହେଲେ କେମିତି ମଜା ହବ? ବାପା ଦାଶରଥି କିରେ, ଏ ରାମ, ଆଇଲୁ ଆଇଲୁ, ଦେଖିବୁ ତ ଭାରି ଯା ଗୁଣ। ଆରେ ବାପା, ଆରାମ ଦେଖିବୁ ଆ, ଆରାମ ଦେଖିବୁ ଆ, ତୋର ଭାରି ଯା ଗୁଣରେ ଆରାମ ଦେଖିବୁ। ରାବଣର ଚିତ୍ର କାଟି ଦେଇ ସେ ପିଲାର ପେରମ ଉଛୁଳୁଛି। ରାବଣର ଚିତ୍ର କାଟି ଦେଇ ସେ ଶୋଇଛି ତାପରେ ସୁଖୀ ହୋଇରେ। 14 ମାସ ତା ଘରେ ଥିଲା, କି ନ କରିଥିବ ସେ ଭଲ, ସାକର ଖୁଆଇ ଦେଇଛି ମନେଇ। କମ ପିଲା ନ ଜଣ ମୌନ ମୁହଁଟି କମ ଗୁଣ ନାହିଁ, ସାକର ଖୁଆଇ ଦେଇଛି ମନେଇ, ତୁ କିମ୍ପା କରୁଛୁ ଗଳା। କହୁ ପରାମ ସୀତା ସତୀ ଗୋପନରେ ଚୋରା ପୀରତି, ମନ ଦେଇକି ଶୁଣ, ଏଇଥିରୁ ଗଣ୍ଡେ ପାଞ୍ଚ ଲେଖେ ମାଇପ କରିବ, ଭାରି ବାନା ଉଡ଼େଇବ, ଫର ଫର ହେଇକି ଉଡ଼ିବ। ନାଇଁ, ଅସତୀ ମାଇପ ଥିବ ଯାର ସେ ବାକୁଡ଼ା ଜୀବନ ତୋହର ଆରାମ। ଆଉ ରହିବିନି, ମତେ କଣ ପିଲା ନ କରିବାକୁ ଜନ୍ମ ଛିପ ମାରିକି କାନ୍ଦିବି। ନାଇଁ, ଛିପ ଛିପ କଣ ଏଟା ବାହାରେ ନାତିଆରେ
I
ଭାସିଗଲା ଲୋ ଆମର ଦାସିଆ।
I
ମୋ ପିଲା ମୁଣ୍ଡରେ କେତେ ଜଞ୍ଜାଳ, ମୌନ ମୁହିଁ କଣ କଲା ମୋ ଦାସିଆ ତ ସଂସାରୁ ଭାସିଗଲା ଲୋ। ଆମର ଦାସିଆ
I
ମୋ ନାତିଆ କେଡ଼େ ଜଞ୍ଜାଳ ମୁଣ୍ଡରେ ବାପା।
I
କିଏ କିରେ ବାପା, ପଡ଼ି ତ ଯାଇଛି ରେ, ଟିକେ ଉଠରେ ବାପା। ବାପା ବାବାରେ, ଆର ମୁଣ୍ଡ ଦେହ କହିଯାଉଛି ବାପା। ବାପା ଦାଶରଥି,
I
ତୁ ଆସିଛୁ ବାପା,
I
କେତେ ଜଞ୍ଜାଳ ତ ମୁଣ୍ଡେ ନଦା ହେଲା କିରେ
I କଣ ହେଇଛି କି I?
ମୋ ଧନ।
I I
ଏ ବାପା, ମୁଁ ତ ଦେଖିକି ମୋ ମୁଣ୍ଡ ଦେହ ବାପା ବୁଲିଲା ବୁଲିଲା ବୁଲିଲା। ବାପା, ମୋ ମୁଣ୍ଡ ବୁଲେଇ ହେଇଯାଉଛି, ଟିକେ ଚିପି ପକା ମୁଣ୍ଡଟା।
I
ବାପା, ବୁଲେଇ ହେଲା, ମୁଁ ପଡ଼ିଯିବି। ହଁ ହଁ, ନାତି ଆମର ଭଲ। ବାପା, ମୁଁ ଦେଖିକି ମୁଣ୍ଡଟା ମୋର ଘିରି ଘିରି ହଉଛି,
I I
ତୁ ମୋର କେମିତି ସମ୍ଭାଳିବୁ କିରେ?
I କଣ ହେଇଛି କି I? ମତେ ଖୋଲି କରି ନ କହିଲେ ମୁଁ ଜାଣିବି କିପରି କହିଲ?
ହଁ, ତତେ ଖୋଲିକି ନ କହିଲେ ତୁ କେମିତି ଜାଣିବୁ?
I
ଖୋଲି ପକେଇବି, ସବୁ ଖୋଲି ପକେଇବି ବାପାରେ, କହିବି, ଟିକେ ମନ ଦେଇ ଶୁଣୁ।
I I I I
ରହ, ମୋର ଲୁହଟା ପୋଛି ଦିଏ, କେତେ ଲୁହ କହୁଛି।
I
Ram ଦେଖରେ
I
ମୋ ଧନ, ଦେଖରେ ମୋ ସୁନା, ଦେଖରେ
I
ଟେକିବା ସକାନିରେ ରାମ ଦେଖରେ, କେତେ କଥା ଯାଏ ମଉନିରେ ରାମ ଦେଖରେ।
I ମୁହିଁ, ସତ୍ୟ ଅସତ୍ୟ ବାର କରି କହୁଅଛି ମୁଁ। କୋପରେ ରାମଚନ୍ଦ୍ର କୁହନ୍ତି ଏସାନ, କାଲି ପ୍ରଭାତ ଛାଡ଼ିବି ଚନ୍ଦ୍ର।
ରାମ କୁଆ ଗଲା? ରାମ କିରେ? ପଳେଇଲା ନାଚିବା ଯୋଗୁଣି ପଳେଇଛି। ହଁ, ପଳେଇଛି। ଯାଉ ଯାଉ, ନାତିଆ ଗଲେ କଣ ହେଲା? ଭୂତ ଅଛି ଲାଗିଲା ପାଲା। ନାଇଁ, ପାଲା ନୁହଁ ରେ, ଠିଆ ପାଲା। ଆଉ ରହିବି ନାହିଁ। ଯଦି ଚାରି ଭାଗ ତକ ଜାଣି ପକେଇବେ, ଗୋଟେ କୁଜ କଣ, ମୋ ଦେହରେ 50 କୁଜ କାଢି ପକେଇବେ। ରହିବି କାହିଁକି, ମାଡ଼ ଖାଇବି କାହିଁକି? ବା ମୁଁ କଣ ସତରେ ନାହିଁ କି ପଛରେ ନାହିଁ? ରାଧା ମାଧବ ହେ, ମତେ ଟିକେ ପାରି କର। ଘଡ଼ିଆ ପିତା ସେ କ୍ଷତି ମରିଯାଆନ୍ତୁନି ଜଗଣି କ୍ଷତି।